ନାଇଁ, ଶୁଣନ୍ତୁ, ଯାହା କହିଲେ ମଧ୍ୟ 2018 କୁହନ୍ତୁ, 2019 କୁହନ୍ତୁ, ଦୁଇ ଦୁଇ ଥର ବିଭିନ୍ନ ପ୍ରଚାର, ବିଭିନ୍ନ ପ୍ରତିଶ୍ରୁତି ବିଜେପୁର ବାସୀଙ୍କୁ ନବୀନ ବାବୁ ଦେଇଛନ୍ତି ଏବଂ କିନ୍ତୁ ସେମାନେ ପ୍ରତାରିତ ହୋଇଛନ୍ତି। ତାର କେତେ ପ୍ରଭାବ ଭୋଟରମାନଙ୍କ ଉପରେ ପଡ଼ିବ, ନିଶ୍ଚିତ କିଛି ଗୋଟେ ତାର ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ। କେତେ ପଡ଼ିବ ସେ ଆକଳନ ମୁଁ କରିନି।
ସାର୍, ଆପଣ ଏଇ ମୁଦ୍ଦାକୁ ନେଇକି ପ୍ରଚାର କରିବେ କି? କାରଣ ପ୍ରତିଶ୍ରୁତି ଯିଏ ଯେଉଁ ଦଳ ଦେଇଥିଲା
କରୁଛନ୍ତି ସମସ୍ତେ, ବିଜେପି ବାଲା ବି ସେୟା କରୁଛନ୍ତି। ଆମେ ବି କହୁଛୁ ଲୋକଙ୍କୁ ଯେ ବିଜେପୁରବାସୀ ସମ୍ପୂର୍ଣ୍ଣ ରୂପେ ଉଭୟ ବିଜେଡ଼ି ଏବଂ ବିଜେପି ଠାରୁ ପ୍ରତାରିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆସିଲେ, ବରଗଡ଼ରେ ଘୋଷଣା କରିଦେଇଗଲେ ଧାନ ବିଷୟରେ ଏବଂ ଇନ୍ସୁରାନ୍ସ ବିଷୟରେ, ଏପର୍ଯ୍ୟନ୍ତ ବିଜେପୁରବାସୀ ପାଇଲେ? ଦୌଡ଼ୁଛନ୍ତି କଲେକ୍ଟରଙ୍କ ପାଖକୁ। ତେଣୁ ଇଏ ଦୁଇଟି ଯାକ ଦଳ ବିଗତ କିଛି ବର୍ଷ ଧରି କେବଳ ପ୍ରଚାର କରୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି। କୌଣସି ପ୍ରତିଶ୍ରୁତି ରକ୍ଷା ନାହିଁ, ପ୍ରଚାରର ମଧ୍ୟ କମ୍। ନାଇଁ, ଉପକୂଳ ଯାଉନାହାନ୍ତି କ'ଣ? ଯାଉଛନ୍ତି। କିଏ କହିଲା ଯାଉନାହାନ୍ତି ବୋଲି? ବହୁ ନେତା ବିଜେଡ଼ି ଦଳର ବିଜେପୁରରେ ରହିଛନ୍ତି, ବିଜେପିରେ ରହିଛନ୍ତି, ଆମର ମଧ୍ୟ ରହିଛନ୍ତି। ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଆପଣ ମଙ୍ଗ ଧରୁଛନ୍ତି ପଶ୍ଚିମ ଓଡ଼ିଶା ନେତାମାନେ।
ନାଇଁ, ନ୍ୟାଚୁରାଲି ସେମାନେ ସ୍ଥାନୀୟ ଲୋକ ମାନେ they are more known to that area। ସେମାନେ ରହିଲେ ଭଲ। ସବୁ ଯେଉଁ ଦଳର ବେଶୀ ଅଧିକରୁ ଅଧିକ ରହିବେ, ତାଙ୍କ ପାଇଁ ଭଲ।
ଆପଣ ସାର୍ କେବେଠୁ ଯିବାର ପ୍ଲାନ୍ ଅଛି ପ୍ରଚାର?
ମୁଁ ଆଜିକାଲି ଭିତରେ ଯାଇପାରେ। ଆଜି ମୁଁ ଯୋଗସୂତ୍ର ରକ୍ଷା କରୁଛି। କେବେ ଯିବି ଆଜି ନିଷ୍ପତ୍ତି କରିବି।
କେତେ ଦିନିଆ ଗସ୍ତ ରହିବ ପ୍ରଚାର?
ଆଉ 2-3 ଦିନ, 2-3 ଦିନ, ବେଶୀ ନାହିଁ। କହିସାରିଲେଣି, କୌଣସି ଯୋଜନା କାର୍ଯ୍ୟକାରୀ ହେଇନି, ସବୁ ହିଁ ପ୍ରତିଶ୍ରୁତିରେ ରହିଛି। ନିଶ୍ଚିତ ଭାବରେ ତା'ର ଏଫେକ୍ଟ ରହିବ ବୋଲି ମୋର ବିଶ୍ୱାସ।
ମାନେ ବ୍ୟୁରୋକ୍ରାଟ
ମୁଁ ତ ଶୁଣନ୍ତୁ, ନବୀନ ବାବୁଙ୍କୁ ଏଇଥର ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ସେ କାହାକୁ ଦୟା ଦେଖାଉନାହାନ୍ତି। ସେଇଟା ସାଧାରଣ ଲୋକଙ୍କର ଯେଉଁ ଅଧିକାର, କି ବିଗତ 20 ବର୍ଷ ହେଲା ସାବ୍ୟସ୍ତ ହୋଇପାରୁନଥିଲା, ଏବେ ତାଙ୍କର ଚିନ୍ତା ପଶିଛି ଯେ ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏବେ ସେ ଲୋକଙ୍କ କଥା ପ୍ରଥମ ଥର ପାଇଁ ଚିନ୍ତା କରିଛନ୍ତି। ଏଇ ମାଧ୍ୟମରେ ହେଇପାରିବ କି କେମିତି ହେଇପାରିବ? ଇଏ କେହି କାହାକୁ ଦୟା କରୁନାହାନ୍ତି। ଇଏ ସାଧାରଣ ଲୋକଙ୍କର ଅଧିକାର। ସେ ଯେଉଁ ଅଧିକାରରୁ ସାଧାରଣ ଲୋକେ ବଞ୍ଚିତ ହେଉଛନ୍ତି ଏପର୍ଯ୍ୟନ୍ତ, ସେ ଅଧିକାର ଲୋକଙ୍କୁ ଦେବା ପାଇଁ ସେ ଉଦ୍ୟମ କରିଛନ୍ତି ବା ଚିନ୍ତା କରିଛନ୍ତି। ପ୍ରକୃତରେ ପାଉଛନ୍ତି କି ନାହିଁ ଦେଖିବା। ସେ ଶୁଣନ୍ତୁ, ଯେପର୍ଯ୍ୟନ୍ତ ସାଧାରଣ ଲୋକେ ତାଙ୍କର ନ୍ୟାଯ୍ୟ ଅଧିକାର ବା ଦାବି ନ ପୂରଣ ନ ହେଇଛି, ଇଏ କ'ଣ ଭାବୁଛନ୍ତି ପୁଲିସ ଶୁଣିବା କଥା, ଡାକ୍ତର ଦେଖିବା କଥା? ଏଇଟା କିଏ ଦୟା ଦେଖାଉଛି? ଏଇଟା ସାଧାରଣ ଲୋକଙ୍କର ଅଧିକାର ନୁହେଁ? ସାଧାରଣ ଲୋକେ ନିର୍ବାଚିତ କରିକି ସରକାର କରିଛନ୍ତି। ସାଧାରଣ ଲୋକଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି। କ'ଣ ପାଇଁ? ସାଧାରଣ ଲୋକଙ୍କ ସେବା ପାଇଁ। ସେଇ ସେବାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ସେଇ ସେବାଟା ଠିକ୍ ଭାବରେ ଯେ ଦେବା ପାଇଁ ସରକାରଙ୍କର ଏଇଟା ନୈତିକ କର୍ତ୍ତବ୍ୟ। ସେ କରିବା ପାଇଁ ପ୍ରଥମେ ଗୋଟେ ପଦକ୍ଷେପ ବା ପବ୍ଲିସିଟି କରୁଛନ୍ତି, ତା ଅଫିସରମାନେ ବୁଲୁଛନ୍ତି। ଦେଖିବା କେତେ।
ସେଇଟା ଠିକ୍ ଯେ ଆପଣ ନେତା କୋଣଠେସା କି ବ୍ୟୁରୋକ୍ରାଟ ମାନେ ବେଶୀ ଆକ୍ଟିଭ ଅଛନ୍ତି ଆଉ ତାଙ୍କ
ବ୍ୟୁରୋକ୍ରାଟ ମାନେ ତ ପେଡ୍ ଫର୍ that. Bureaucrats ମାନେ paid for that by people's money। ତାଙ୍କର କର୍ତ୍ତବ୍ୟ ସେଇଟା। ସେମାନେ ସାଧାରଣ ଲୋକଙ୍କ ଦରମାରେ ହିଁ, ପଇସାରେ ହିଁ ଦରମା ପାଉଛନ୍ତି। ତେଣୁ ତାଙ୍କ କାମ କ'ଣ?
ନେତାଙ୍କ କର୍ତ୍ତବ୍ୟ ନୁହଁ?
ନେତାଙ୍କର ତା ଉପରକୁ ଆହୁରି। ମୁଁ ତ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହେଁ ନାହିଁ। ବର୍ତ୍ତମାନ ଲୋକେ କହୁଛନ୍ତି ଯେ କ'ଣ ପାଣ୍ଡିଆନ ସାହେବ ଗଲେ ମନ୍ତ୍ରୀମାନଙ୍କଠୁ ଅଧିକ ଲୋକ ସେଠି ଅଫିସରମାନେ ଭିଡ଼ କରୁଛନ୍ତି। ହଁ, ତେଣୁ ଆମେ ଯଦି ସେଟାକୁ ଗ୍ରହଣ କରିବା, ଆମେ ତାଙ୍କୁ କାହିଁ, ଅଫିସରମାନଙ୍କୁ କାହିଁ ଦୋଷ ଦେବା? ଯଦି ଅଫିସରମାନେ ନିଜର ସ୍ଥିତି ଏବଂ ଦକ୍ଷତାକୁ ବା ତାଙ୍କ କାର୍ଯ୍ୟକ୍ରମକୁ ରାଜନୈତିକ ଲୋକମାନଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ବୋଲି ସେ ଫିଲ୍ କରେଇ ପାରୁଛନ୍ତି ବା ସେଇ ସ୍କୋପ୍ ସିଏ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପାଉଛନ୍ତି, ଆମେ କ'ଣ ତାଙ୍କୁ ଦୋଷ ଦେବା?
କାହା ଦୋଷ?
ଯିଏ ଆମେ ଦାୟିତ୍ୱରେ ରହିଲେ ଆମର ଦୋଷ। ତାଙ୍କୁ କାହିଁ ଦୋଷ ଦେବା ଆମେ? They are paid employee of the staff। ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି।
5T ସଚିବଙ୍କ କାମକୁ ଆପଣ ଭୂୟସୀ ପ୍ରଶଂସା କରୁଛନ୍ତି।
ନାଇଁ, 5Tଟା ଉଦ୍ଦେଶ୍ୟ ମହତ, ହଁ।
ସଚିବଙ୍କ
କିନ୍ତୁ ସେଟା ଆପଣ ଭାବନ୍ତୁନି ଯେ ଗୋଟେ ଅଭୂତପୂର୍ବ କାର୍ଯ୍ୟ।
ବା କିଏ ଦୟା ଦେଖାଉଛି। ଆମେ ଲୋକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଦାବି ତ ନୁହେଁ, ଅଧିକାର, ମୁଁ କହିବି ଅଧିକାର, ଯେଉଁ ଅଧିକାର ସାଧାରଣ ଲୋକଙ୍କର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆଇନ କାନୁନ ପାଇଁ ଯେଉଁ ଅଧିକାରଟା ଅଛି, ସେ ଅଧିକାରରୁ ଲୋକମାନେ ବଞ୍ଚିତ। ତେଣୁ ସେ ଅଧିକାରଟା ଯଦି ସରକାର ଦେବା ପାଇଁ ଉଦ୍ୟମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଭଲ କାମ। କିନ୍ତୁ ଏବେ 20 ବର୍ଷ ପରେ ସେ ଉପଲବ୍ଧି କଲେ ଯେ ଲୋକେ ତାଙ୍କ ଅଧିକାରରୁ ବଞ୍ଚିତ ବୋଲି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆଇନ କାନୁନ କ୍ଷେତ୍ରରେ, ଶୃଙ୍ଖଳା କ୍ଷେତ୍ରରେ ଲୋକମାନେ ଏପର୍ଯ୍ୟନ୍ତ ବଞ୍ଚିତ ହେଇକି ଥିଲେ। ସେଥିପାଇଁ ସେ ସ୍ପେଶାଲ 5T କଥା କହୁଛନ୍ତି। ତାହା ତ ନିଶ୍ଚୟ ଆପଣଙ୍କର ସନ୍ଦେହ ଯଥାର୍ଥ, କାରଣ ସେଇଟା ହେଲା ପ୍ରଚାର ଭିତରେ ଯିବ, ନିଜର ପ୍ରଚାର, ନିଜର ପ୍ରଶାସନର ପ୍ରଚାର ଯିବ। ସେ 20 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ ଏଗୁଡ଼ା ସବୁ ଜାଣିପାରୁନଥିଲେ? ନିଜେ ତ 20 ବର୍ଷ ପରେ କହିଲେ ପରସେଣ୍ଟେଜ ଆଉ ଦିଆଯିବନି, ପରସେଣ୍ଟେଜ ବିରୁଦ୍ଧରେ ଗୋଟେ ମତବ୍ୟକ୍ତ ଦେଇଥିଲେ ନା ନାହିଁ? ତାହେଲେ 20 ବର୍ଷ ଭିତରେ ଅନୁଭୂତି ଥିଲା ପରସେଣ୍ଟେଜ ହେଉଛି, ସେତେବେଳେ କ'ଣ କରୁଥିଲେ? ସବୁ ଖାତାରେ ତାକୁ କରାଯାଇପାରିବ। ଏବେ କ'ଣ ନୂଆ ନୂଆ ତରିକାରେ ସେ ନିଷ୍ପତ୍ତି ନେଇ ଲୋକମତକୁ ଆକର୍ଷିତ ହେବା ପାଇଁ ଉଦ୍ୟମ କରୁଛନ୍ତି। ଏହା ଗୋଟେ ରାଜନୈତିକ ଲୋକର କର୍ତ୍ତବ୍ୟ। କିନ୍ତୁ ପ୍ରକୃତ ସତ୍ୟ ଯାହା, ଗୋଟେ ରାଜନୈତିକ ଲୋକର, ଗୋଟେ ପ୍ରଶାସନର ଯେଉଁ ନୈତିକ କର୍ତ୍ତବ୍ୟ, ତାହେଲେ 20 ବର୍ଷ ଧରି ସେ ନୈତିକ କର୍ତ୍ତବ୍ୟର ଅବହେଳା ହେଇଛି ନା ନାହିଁ? ବର୍ତ୍ତମାନ ପୁଣି ନୂଆ ପ୍ରଚାର ଆରମ୍ଭ ହେଉଛି। ତେଣୁ ସରକାର ମୋ ମତରେ ସାଧାରଣ ଲୋକଙ୍କର ଯେଉଁ ଅଧିକାର ଅଛି, ଆଇନଗତ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ଯେଉଁଥିପାଇଁ ଲୋକେ ଭୋଟ ଦେଉଛନ୍ତି, ଯାହା ଜନସାଧାରଣଙ୍କୁ ତୁମେ ପ୍ରତିଶ୍ରୁତି ଦେଉଛ, ସେ ପ୍ରତିଶ୍ରୁତି ରକ୍ଷା କରିବା, ଲୋକମାନଙ୍କର ସୁବିଧା ସୁଯୋଗ ସୃଷ୍ଟି କରିବା, ହଁ, ଆଉ ହେଲା ସରକାରଙ୍କର କର୍ତ୍ତବ୍ୟ, ରାଜନୈତିକ ଲୋକମାନଙ୍କର କର୍ତ୍ତବ୍ୟ, ଏବଂ ଯେଉଁ ପ୍ରଶାସକମାନେ ଅଛନ୍ତି ତାଙ୍କର କର୍ତ୍ତବ୍ୟନିଷ୍ଠା ଥାଇ ତାକୁ ସମ୍ପାଦନ କରିବା ତାଙ୍କର ହେଲା ନୈତିକ କର୍ତ୍ତବ୍ୟ।